ଆସନ୍ତୁ ଆଜି ଆମେ ଦେଖିବା ଶିକ୍ଷଣ ତତ୍ତ୍ୱର ଯେଉଁ ଇଏଲ୍ ଥର୍ଣ୍ଡାଇକଙ୍କର trial and error method and connectivism. E L Thorndike ଜଣେ ଆମେରିକାର ମନସ୍ତତ୍ତ୍ୱବିତ। ସେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ସଂଯୋଗବାଦ, ଇଂରାଜୀରେ trial and error and connectivism ବିଷୟରେ ସେ କିଛି ଆମକୁ ଶିକ୍ଷଣ ତତ୍ତ୍ୱ ବା ଶିକ୍ଷଣ ଲର୍ଣ୍ଣିଂ ଥିଓରି ବିଷୟରେ ପରୀକ୍ଷଣ କରିଛନ୍ତି। ସେ ଆମେରିକାର ଗୋଟେ ଖ୍ୟାତନାମ ମନସ୍ତାତ୍ତ୍ୱବିତ। ତାଙ୍କ ନାଁ ଏଡ଼ୱାର୍ଡ଼ ଲି ଥର୍ଣ୍ଡାଇକ୍। ସେ 1874ରେ ଜନ୍ମଗ୍ରହଣ କରିଥିଲେ। 1949 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାଙ୍କର ଲାଇଫ୍ ଜର୍ଣ୍ଣି, 1874 ମସିହା ଜନ୍ମଗ୍ରହଣ କରିଥିଲେ, 1949 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମତରେ ଶିକ୍ଷଣ ଅର୍ଥ ହେଉଛି ପରିବେଶର କୌଣସି ଉଦ୍ଦୀପକ ବସ୍ତୁ ଓ ସମ୍ପର୍କୀୟ ପ୍ରତିକ୍ରିୟା ମଧ୍ୟରେ ସ୍ନାୟବିକ ସମ୍ପର୍କ ସ୍ଥାପନ କରି ସେହି ସମ୍ବନ୍ଧକୁ ଦୃଢ଼ୀଭୂତ କରିବା ହିଁ ଶିକ୍ଷଣ। ପୁଣି ଆପଣଙ୍କୁ ପୁଣି ଥରେ କହିଦେଉଛି, ଇଏଲ୍ ଥର୍ଣ୍ଡାଇକଙ୍କ ମତରେ, ତାଙ୍କ ମତରେ ଶିକ୍ଷଣ ଅର୍ଥ ହେଉଛି ପରିବେଶର କୌଣସି ଉଦ୍ଦୀପକ ବସ୍ତୁ ଓ ତତ୍ସମ୍ପର୍କୀୟ ପ୍ରତିକ୍ରିୟା ମଧ୍ୟରେ ସ୍ନାୟବିକ ସମ୍ପର୍କ ସ୍ଥାପନ କରି ସେହି ସମ୍ବନ୍ଧକୁ ଦୃଢ଼ୀଭୂତ କରିବା ହିଁ ଶିକ୍ଷଣ। ଆଉ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ସମ୍ପର୍କ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଆରୋପ କରିଥିବା ଏହି ତତ୍ତ୍ୱକୁ ସଂଯୋଗବାଦ ବା କନେକ୍ଟିଭିଜିମ୍ ବୋଲି ମଧ୍ୟ କୁହାଯାଏ। ପ୍ରଯତ୍ନ ପ୍ରମୋଦ ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ ଇଂରାଜୀରେ। ଏହାର ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ବ୍ୟକ୍ତି ବାରମ୍ବାର ଚେଷ୍ଟା କରିଥାଏ। ଏହି ଚେଷ୍ଟାରେ ଅନେକ ତ୍ରୁଟି ବି ଦେଖାଯାଇଥାଏ ଓ ସମୟକ୍ରମେ ତ୍ରୁଟିର ସଂଖ୍ୟା ହ୍ରାସ ପାଏ ଓ ପରିଶେଷରେ ବ୍ୟକ୍ତି ତା'ର ଉଦ୍ଦେଶ୍ୟ ଓ ସମାଧାନର ସଫଳ ହୁଏ। ଉଦାହରଣ ସ୍ୱରୂପ, ପିଲାଟିଏ ସାଇକେଲ ଚଳାଇବା ଶିଖିବା ପାଇଁ ବାରମ୍ବାର ଉଦ୍ୟମ କରିଥାଏ। ସେ ଉଦ୍ୟମ କରିଚାଲିଥାଏ, ଅନେକ ତ୍ରୁଟି ପରିଲକ୍ଷିତ ହୁଏ, କିନ୍ତୁ କ୍ରମଶଃ ଦିନକୁ ଦିନ ସେ ଭୁଲ ଗୁଡ଼ାକ ବା ତ୍ରୁଟି ଗୁଡ଼ାକ ପରିଶେଷରେ ମାର୍ଜିତ ହେଇକି ଆସେ। ଆସ୍ତେ ଆସ୍ତେ ସେ ଭୁଲ ଗୁଡ଼ାକ ସୁଧାରିଯାଏ ଓ ପରିଶେଷରେ ସାଇକେଲ ଚଳାଇବାର ଦକ୍ଷତାଟା ସେ ହାସଲ କରିଥାଏ। ସେଇ ମତ ଅନୁଯାୟୀ ଥର୍ଣ୍ଡାଇକ୍ ଉକ୍ତ ତତ୍ତ୍ୱକୁ ପ୍ରମାଣ କରିବାକୁ ଯାଇକି ଗୋଟିଏ ଭୋକିଲା ବିରାଡ଼ି ବା କ୍ଷୁଧାର୍ତ ବିରାଡ଼ି ଉପରେ ପରୀକ୍ଷା ଆରମ୍ଭ କରିଥିଲେ। ଶେଷରେ ଉପରୋକ୍ତ ସିଦ୍ଧାନ୍ତରୁ ଉପନୀତ ହୋଇଥିଲା। ଥର୍ଣ୍ଡାଇକଙ୍କ ପରୀକ୍ଷା ଗୋଟିଏ ଭୋକିଲା ବିରାଡ଼ିକୁ ନେଇ ଗୋଟେ ପରୀକ୍ଷା କରିଥିଲେ। ଭୋକିଲା ବିରାଡ଼ି ସହିତ ଗୋଟିଏ ପିଞ୍ଜରା ଭିତରେ ରଖାଗଲା। ଏଇ ପିଞ୍ଜରା ଖୋଲିବା ନିମନ୍ତେ ଗୋଟିଏ ଝିଞ୍ଜର ରଖାଗଲା ଓ ଝିଞ୍ଜିରି ଓହଳି ଯାଇଥିଲେ ଯେ ଝିଞ୍ଜିରକୁ ସାମାନ୍ୟ ଆଘାତ ହେଲେ ପିଞ୍ଜରା ଖୋଲେ। ଏ ପିଞ୍ଜରା ବାହାରେ ଗୋଟିଏ ମାଛ, ଯାହାକି ବିରାଡ଼ିର ଖାଦ୍ୟ ରଖାଯାଇଥିଲା। ପିଞ୍ଜରା ଭିତରେ କ୍ଷୁଧାର୍ତ ବିରାଡ଼ି, ସେ ତାହାର ଉଦ୍ଦେଶ୍ୟ ଥାଏ ମାଛ ଖାଇବା। ପିଞ୍ଜରା ବାହାରେ ଗୋଟିଏ ମାଛ ରଖାଯାଇଥିଲା, ଯାହାକି କ୍ଷୁଧାର୍ତ ବିରାଡ଼ି ଦୃଷ୍ଟିଗୋଚର ହେଉଥିଲା। କ୍ଷୁଧାର୍ତ ବିରାଡ଼ି ପିଞ୍ଜରାରୁ ବାହାରି ମାଛ ଖାଇବା ପାଇଁ ତାହା ଭିତରେ ଗୋଟିଏ ଇତସ୍ତତ ମନୋଭାବ ସୃଷ୍ଟି ହେଲା। ସେ ଭିତରେ ପିଞ୍ଜରା ଭିତରେ ବୁଲାବୁଲି କଲା, ବାରମ୍ବାର ରାମ୍ପୁଡ଼ା ରାମ୍ପୁଡ଼ି କଲା, ତଳ ଉପରେ କଲା, ବିଭିନ୍ନ ପ୍ରକାର ଛିଟି ଛାଟି।
ଇତସ୍ତତ ଗତି ଆରମ୍ଭ କରିଥିଲେ। ମାତ୍ର ପ୍ରଥମେ ବିକ୍ଷିପ୍ତ ପ୍ରୟାସ, ସେ ଇଂରାଜୀ ରାଣ୍ଡମ୍ ମୁଭମେଣ୍ଟ, ଏଗୁଡ଼ିକ ସେ କରିଥିଲା ପ୍ରାୟ ସଫଳ ହେବା ପର୍ଯ୍ୟନ୍ତ। କିନ୍ତୁ ପିଞ୍ଜରା ଭିତରେ କ୍ଷୁଧାର୍ତ ବିରାଡ଼ି ଚେଷ୍ଟା କରୁ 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 ହଠାତ୍ ତାର ଝିଞ୍ଜରାରେ ଗୋଡ଼ ପଡ଼ିଯାଇଥିଲା। ଆଉ ଚେଷ୍ଟା କରୁ କରୁ ହଠାତ୍ ତାର ଗୋଡ଼ ପଡ଼ିଯାଇଥିଲା ସେ ପିଞ୍ଜରାର ଝିଞ୍ଜରା ଭିତରେ, ଝିଞ୍ଜରାରେ, ଆଉ ଲାଗିଥିବା ଦ୍ୱାରଟି ଖୋଲି ଯାଇଥିଲା। ହୀନ ଭାବେ ଝିଞ୍ଜରାର ଲାଗିଥିବା ଦ୍ୱାର ଯଦି ଖୋଲି ଯାଇଲା, ବିରାଡ଼ି ବାହାରି ଆସି ମାଛ ଖାଇଲା। ବିରାଡ଼ି ଖାଇଛି ନାହିଁ, ଅଳ୍ପେ ମାଛ ଖାଇବା ପରେ ପୁଣି ଥରେ ପିଞ୍ଜରା ଭିତରେ ତାକୁ ଭର୍ତ୍ତି କରାଗଲା। କାରଣ ସେ ଆଶା କରୁଥିଲା ବିରାଡ଼ିଟି ପେଟ ପୂରା ମାଛ ଖାଇବା। ହେଲେ ପିଞ୍ଜରା ଭିତରେ ସେ ସହିଯାନ୍ତା, ଯାହାକି ସେ ପରୀକ୍ଷାର ଉଦ୍ଦେଶ୍ୟ ସାଧନ ହୋଇପାରିନଥାନ୍ତା। କାରଣ ଭୋକ ପୁଣି ଅଧା ରହିଯାଇଛି, ସେଇ ଅଧାର ପ୍ରୟାସ ମଧ୍ୟ ସେ କରିବ, କରିଚାଲିଛି। ଏଇ ପରୀକ୍ଷାର ଉଦ୍ଦେଶ୍ୟ ସାଧନ ହୋଇପାରିନଥାନ୍ତା। ବାରମ୍ବାର ବିରାଡ଼ିକୁ ପିଞ୍ଜରା ଭିତରେ ରଖାଗଲା ଏବଂ ସେ ବାରମ୍ବାର ଦ୍ୱାର ଖୋଲିବା ପାଇଁ ପୁଣି ଚେଷ୍ଟା ଚଲିଲା। ଚେଷ୍ଟା ଚାଲୁ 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 ସେ ଶେଷରେ ସେ ନିଜକୁ ଗୋଟେ ଧନ୍ୟ ମନେକରି ପୁଣି ସେ ଚେଷ୍ଟାରେ ପୁଣି ସେ ଉତ୍ତୀର୍ଣ୍ଣ ହେଲେ। ପୁଣି ଏ ଝିଞ୍ଜରାର ହାତ ପଡ଼ିଛି ଓ ସେଇ ହାତରୁ ସେ ବିରାଡ଼ି ପୁଣି ହାତ କି ତାର ଗୋଡ଼ ପଡ଼ିଛି, ସେ ଗୋଡ଼ ଝିଞ୍ଜରା ଖୋଲିଛି, ପୁଣି ସେଇ ପିଞ୍ଜରାର କବାଟ ଖୋଲିଯାଇଛି। ଏହି ପ୍ରକ୍ରିୟା ପୁନରାବୃତ୍ତି କରିବା ଦ୍ୱାରା ଦେଖାଗଲା ଯେ ବିରାଡ଼ିର ପରବର୍ତ୍ତୀ ଚେଷ୍ଟା ଗୁଡ଼ିକ ତାର ସଫଳତା ନିମନ୍ତେ ଏବଂ ପ୍ରଯତ୍ନ ପ୍ରମାଦ କ୍ରମଶଃ କମି କମି ଆସୁଛି। ତାର ପ୍ରମାଦଟା ଯେତେ ସବୁ ତ୍ରୁଟି ଯାଇଥିଲା, ସେ ଆସ୍ତେ ଆସ୍ତେ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ସେ ପ୍ରମାଦ ଗୁଡ଼ାକ ଆସ୍ତେ ଆସ୍ତେ ଗୋଟିଏ ସଫଳ ଦିଗରେ ଗତି କରୁଛି। ଥର୍ଣ୍ଡାଇକଙ୍କର ପରୀକ୍ଷାରେ ଜଣାଗଲା ଯେ ପ୍ରଯତ୍ନ ପ୍ରମାଦ ଶିକ୍ଷାର ପ୍ରକ୍ରିୟା ନିମ୍ନଲିଖିତ ପର୍ଯ୍ୟାୟରେ ଯେଉଁ ଗତି କରିଥାଏ ଓ ବିରାଡ଼ିଟି ଭୋକିଲା ଥିବାର ପିଞ୍ଜରାର ଭିତରୁ ମାଛ ଖାଇବା ପାଇଁ ବାରମ୍ବାର ଉଦ୍ୟମ କରୁଥିଲା ଏବଂ ଖାଦ୍ୟ ଓ ମାଛ ତାହାର ଆବଶ୍ୟକ ପଦାର୍ଥର ତଥା ଲକ୍ଷ୍ୟ କରି ଅତ୍ୟୁକ୍ତ ହେବ ନାହିଁ। ସେ ପ୍ରତ୍ୟେକ କାର୍ଯ୍ୟ ମୂଳରେ ବ୍ୟକ୍ତି ବିଶେଷ ଆବଶ୍ୟକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହାର କ୍ଷୁଧା ବିରାଡ଼ି କ୍ରିୟାଶୀଳ ହୋଇ ତାହାର ଆବଶ୍ୟକତା ପୂରଣ ପାଇଁ ତାକୁ ବାଧ୍ୟ କରିଥିଲା। ହେଲେ କ'ଣ ତାକୁ କିଛି ପ୍ରତିବନ୍ଧକ ଥାଏ। ସେ ପ୍ରତିବନ୍ଧକ ହେଲା ତାର ଯେଉଁ ଝିଞ୍ଜରା ଖୋଲିବା ଓ କବାଟ ଖୋଲିବା। ପୂର୍ବରୁ ପ୍ରତ୍ୟେକ ପ୍ରାଣୀ ନା କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୋଇଥାଏ। ଅବଶ୍ୟ ଉଦ୍ୟମରେ ପ୍ରାରମ୍ଭିକ ଅବସ୍ଥାରେ ସେ ସମର୍ଥ ହୋଇପାରେ ନାହିଁ, ମାତ୍ର ସେ ଚେଷ୍ଟାରୁ ସେ ବିରତ ନ ହୋଇ ସେ ଲକ୍ଷ୍ୟ ଅଭିମୁଖେ ଚାଲିଥାଏ। ଏଠାରେ ପିଞ୍ଜରାର ଦ୍ୱାର ଖୋଲିଥିଲା କ୍ଷୁଧା ମେଣ୍ଟାଇବା ପାଇଁ। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବିରାଡ଼ି କଷ୍ଟ କରିବା ପାଇଁ ପଡ଼ିନଥାଏ, କଷ୍ଟ କରିବାକୁ ପଡ଼ିଥାଏ। ପଞ୍ଜରାର ଖୋଲିବା କୌଶଳ ଜାଣିନଥିବାର ବିରାଡ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପୂର୍ବରୁ ପ୍ରତିବନ୍ଧକ ସମ୍ମୁଖୀନ ହୋଇଥାଏ। ସେ ଇତସ୍ତତ ଗତି କରିଥାଏ, ରାଣ୍ଡମ୍ ମୁଭମେଣ୍ଟ କରିଥାଏ। କାର୍ଯ୍ୟର ସଫଳତା ଆଣିବା ପାଇଁ ସେ ଯେତେ ସବୁ ବାଧକତା ଥିଲା ବା ଅବଷ୍ଟାକଲ୍ସ ଥିଲା, ପ୍ରତିବନ୍ଧକ ଥିଲା, ସେସବୁକୁ ସେ ଏଡ଼େଇ ଏଡ଼େଇ ଆଗକୁ ଆଗକୁ ବଢ଼ିଛନ୍ତି। ସେଠି ଠିକ୍ ସଠିକ କୌଶଳ ଶିକ୍ଷା କରିବା ପାଇଁ ପୂର୍ବରୁ ସେ କେତେ ବ୍ୟର୍ଥ ପ୍ରୟୋଗ କରିବା ପଡ଼ିଥାଏ। ବିରାଡ଼ି ଝିଞ୍ଜରା ଖୋଲିବା ପାଇଁ କୌଶଳ ମଧ୍ୟ ପ୍ରୟୋଗ କରିଥାଏ। ଶିକ୍ଷା କରିବା ପାଇଁ ଅନେକ ଗୁଡ଼ିଏ ଭୁଲ ବାଟରେ ବି ପଡ଼ିଥାଏ, ଭୁଲ ଉଦ୍ୟମ ବି କରୁଥାଏ। କରୁ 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 ତାର ଦ୍ୱାର ଖୋଲିବାର ଅନ୍ତର୍ଦୃଷ୍ଟି ଅଭାବ ଥିଲା। ସେଥିପାଇଁ ସେ ପିଞ୍ଜରାରେ ବିଭିନ୍ନ ଅଂଶରୁ ଲମ୍ଫ ପ୍ରଦାନ କରିବା, ବ୍ୟର୍ଥ ପ୍ରୟାସ କରିବା, ବିଭିନ୍ନ ବଶବର୍ତ୍ତୀ ହେବା, ହଠାତ୍ ସେ ସଫଳତାର ପହଞ୍ଚିଗଲା। ହଠାତ୍ ସକ୍ସେସ୍ ହେଇଗଲା, ଚାନ୍ସ ମିଳିଗଲା ଗୋଟେ ସକ୍ସେସ୍ ପାଇଁ। ବିରାଡ଼ି ପିଞ୍ଜରା ଭିତରେ ଇତସ୍ତତ ହୋଇ ବୁଲୁଥିବା ବେଳେ ତାର ଗୋଡ଼ ହଠାତ୍ ଝିଞ୍ଜରାରେ ପିଟି ହେଲା।
ଝିଞ୍ଜରା ବାଜିବା ପରେ ସେ ଦ୍ୱାର ଖୋଲି ଯାଇଥିଲା, ପିଞ୍ଜରାର ଦ୍ୱାର, ଏବଂ ବାହାରକୁ ଆସି ସେ ମାଛ ଖାଇବା ପାଇଁ ସମର୍ଥ ହୋଇଥିଲା। ବିରାଡ଼ିକୁ ଏହି ସଫଳତା ଉଦ୍ଦେଶ୍ୟରେ ସଫଳ ମଧ୍ୟ ଅନ୍ତର୍ଦୃଷ୍ଟି ଅଭାବ ପରିଲକ୍ଷିତ ହୁଏ। ଯେପରି ପରୀକ୍ଷାର ପ୍ରଶ୍ନ ଠିକ୍, ଉତ୍ତର ଠିକ୍ ଜାଗାରେ ସେ ପିଲାଟି ମନ ଇଚ୍ଛା ବିଗିଡ଼ି ପ୍ରଶ୍ନଟିକୁ ଠିକ୍ ଚିହ୍ନ ମାରି ପରୀକ୍ଷା ହଲ୍ରୁ ବାହାରି ଅନ୍ୟମାନଙ୍କୁ ଜଣେ ସେ ଠିକ୍ ବୋଲି ଚିହ୍ନ କରିଥାଏ। ଠିକ୍ ବିରାଡ଼ି ମଧ୍ୟ ସେୟା କରିଥିଲା। ସେ ଜାଣିପାରିଲା ଏଇଠି ପିଞ୍ଜରାରେ ତା'ର ଗୋଡ଼ଟି ପଡ଼ିବା ଦ୍ୱାରା ଝିଞ୍ଜରା ଖୋଲୁଛି, ଆଉ ସେ ଝିଞ୍ଜରା ଖୋଲିବା ଦ୍ୱାରା ପିଞ୍ଜରାର କବାଟ ବି ଖୋଲୁଛି, ଆଉ ଯାହାଫଳରେ ନିର୍ଦ୍ୱନ୍ଦ୍ୱ ଭାବେ ସେ ପିଞ୍ଜରାରୁ ମୁକ୍ତ ହେଇ ମାଛ ଖାଇବା ପାଇଁ ସଫଳତା ହେଉଛି। ଏ ଥିଲା ତା'ର ଯାତ୍ରା। ଏହି ଯାତ୍ରା ମଧ୍ୟରେ ସେ ଗୋଟେ ନିର୍ବାଚନ ପାଇଲା। ସେ ନିର୍ବାଚନ ପାଇଲା, ଓ ଏମିତି ପିଞ୍ଜରା ଖୋଲିଲେ, ପିଞ୍ଜରାରେ ଗୋଡ଼ ବାଜିଲେ, ଝିଞ୍ଜରରେ ଗୋଡ଼ ବାଜିଲେ ପିଞ୍ଜରାର ଦ୍ୱାର ଖୋଲେ, ଆଉ ଯାହାଫଳରେ ମୁଁ ଏ ପିଞ୍ଜରାରୁ ବାହାରକୁ ବାହାରି ପାରିବି। ସିଏ ଗୋଟେ ନିର୍ବାଚନରେ ପହଞ୍ଚିଲା। ନିର୍ବାଚନ ପହଞ୍ଚୁ ପହଞ୍ଚୁ ସେ ସ୍ଥିର ସିଦ୍ଧାନ୍ତ ବି କରିନେଲା। ସମୟ କ୍ରମେ କ୍ରମେ ସେ ଯେତେ ଥର ଆମେ ରଖିଲେ ବି ତା'ର ଆଗେ ରଖିଥିବା ସମୟର ବ୍ୟବଧାନରୁ ତା ପରବର୍ତ୍ତୀ ସଫଳତାରେ କମ୍ ସମୟରେ ପିଞ୍ଜରା ଖୋଲି ପାରୁଛି। ଇଏ ଥିଲା ଥର୍ଣ୍ଡାଇକ୍ ଗୋଟେ ଭୋକିଲା ବିରାଡ଼ି ଉପରେ ଯେଉଁ ପରୀକ୍ଷା କରି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଏହି ପରୀକ୍ଷାରେ କେତୋଟି ତଥ୍ୟ ବି ରହିଥାଏ। ପ୍ରଥମେ ରହିଲା ବିରାଡ଼ିର ଆବଶ୍ୟକତା। ଇଏ ହେଲା ପ୍ରଥମ ତା'ର ସୋପାନ। ବିରାଡ଼ିର ଆବଶ୍ୟକତା ଥିଲା କ'ଣ? ମାଛ ଖାଇବା। ଆଉ ତା'ର ପ୍ରତିବନ୍ଧକ କ'ଣ ଥିଲା? ପିଞ୍ଜରା, ପିଞ୍ଜରାର ଦ୍ୱାର ଖୋଲିବା ବା ଝିଞ୍ଜରା ଖୋଲିବା, ଦ୍ୱାର ଖୋଲିବା। ଇଏ ଥିଲା ତା'ର ଦ୍ୱିତୀୟ ସୋପାନ ପ୍ରତିବନ୍ଧକ। ସେ ପ୍ରତିବନ୍ଧକକୁ ପରିଷ୍କାର କରିବା ପାଇଁ, ପ୍ରତିବନ୍ଧକକୁ ସଫଳତା କରିବା ପାଇଁ ସେ ପ୍ରୟାସ କରିଥିଲେ ଜଣେ ତୃତୀୟ ସୋପାନ ଇତସ୍ତତ ଗତି, ରାଣ୍ଡମ୍ ମୁଭମେଣ୍ଟ। ଯେ ତୃତୀୟ ଗତି ହେଲା ଇତସ୍ତତ ଗତି ବା ରାଣ୍ଡମ୍ ମୁଭମେଣ୍ଟ। ରାଣ୍ଡମ୍ ମୁଭମେଣ୍ଟ କରୁ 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 ହଠାତ୍ ସକ୍ସେସ୍ ହେଇଗଲା, ହଠାତ୍ ସଫଳତାର ପାଦ ଛୁଇଁଲା, ଯାହାଫଳରେ ସେ ନିର୍ବାଚନ ହେଲେ। ଆଉ ଶେଷରେ ସିଏ ଗୋଟେ ନିର୍ବାଚନକୁ ଆସିଲା ଯେ ମୁଁ ଏମିତି ଯଦି ପିଞ୍ଜରା ଖୋଲେ, ସେ ପିଞ୍ଜରା ଖୋଲିଯାଏ, ଖୋଲିଯିବା ଫଳରେ ମୋତେ ମୋର ଦ୍ୱାର ଖୋଲିବ ବୋଲି ନିର୍ବାଚନ ହେଲା। ନିର୍ବାଚନ ହେଲା ପରେ ସେ ସ୍ଥିର କରିନେଲା ଯେ ଏମିତି ଖୋଲିବା ଦ୍ୱାରା ସ୍ଥିର ସିଦ୍ଧାନ୍ତକୁ ସେ ଆସିଲା। ଏହିସବୁ ହେଲା ତା'ର ଛଅଟି ଗତି। ଗୋଟେ ହେଲା ଆବଶ୍ୟକତା ପ୍ରବଣତା, ନିଡ଼୍ ଆଣ୍ଡ ଡ୍ରାଇଭ୍। ଦ୍ୱିତୀୟ ହେଲା ପ୍ରତିବନ୍ଧକ, ଅବଷ୍ଟାକଲ। ତୃତୀୟ ହେଲା ଇତସ୍ତତ ଗତି, ରାଣ୍ଡମ୍ ମୁଭମେଣ୍ଟ କଲା। ଚତୁର୍ଥରେ ହଠାତ୍ ସଫଳତା ପାଇଲା ରାଣ୍ଡମ୍ ମୁଭମେଣ୍ଟ କରୁ କରୁ। ତାପରେ ସେ ନିର୍ବାଚନ ହେଲା ଯେ ହଁ, ଏମିତି କରିବା ଦ୍ୱାରା ପିଞ୍ଜରାର ଝିଞ୍ଜରାରେ ଗଡ଼ ପଡ଼ିବା ଦ୍ୱାରା ତା'ର ପଞ୍ଜରାର କବାଟ ଖୋଲୁଛି। ନିର୍ବାଚନ ହେଇଗଲା। ନିର୍ବାଚନ ହେଲା ପରେ ସେ ସ୍ଥିର ସିଦ୍ଧାନ୍ତ ହେଲା। ଏହି ହିଁ ତା'ର ଦକ୍ଷତା। ଇଏ ଦକ୍ଷତାଟାକୁ ହାସଲ କରିବା ପାଇଁ ସେ ଛଅଟି ସୋପାନ ଦେଇ ସେ ଆସିଲା। ପ୍ରଥମ ସୋପାନ ହେଲା ଆବଶ୍ୟକତା ପ୍ରବଣତା, ନିଡ଼୍ ଆଣ୍ଡ ଡ୍ରାଇଭ୍। ଦ୍ୱିତୀୟ ହେଲା ପ୍ରତିବନ୍ଧକ, ଅବଷ୍ଟାକଲ। ତୃତୀୟ ହେଲା ଇତସ୍ତତ ଗତି, ରାଣ୍ଡମ୍ ମୁଭମେଣ୍ଟ କଲା। ତାପରେ ହଠାତ୍ ସଫଳତା ପାଇଲା, ଚାନ୍ସ ସକ୍ସେସ୍ ହେଲା। ତାପରେ ନିର୍ବାଚନ କଲା। ଶେଷରେ ସେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚିଲା। ଏମିତି କରିବା ଦ୍ୱାରା ଝିଞ୍ଜରା ଖୋଲୁଛି, ଝିଞ୍ଜରା ଖୋଲିବା ଦ୍ୱାରା କବାଟ ଖୋଲୁଛି, କବାଟ ଖୋଲିବା ଦ୍ୱାରା ପିଞ୍ଜରାର ଦ୍ୱାର ଖୋଲୁଛି, ଦ୍ୱାର ଖୋଲିଲେ ସେ ସକ୍ସେସ୍ ହେଉଛି। ଏଇ ଗୋଟେ ତା'ର ଶିକ୍ଷାର ଦକ୍ଷତା ପାଇଲା। ହେଲେ ଆମେ ଯାହାକୁ ନେଇକି ଆମେ ଏତେ ଗର୍ବିତ, ଇଏଲ୍ ଥର୍ଣ୍ଡାଇକ୍, ସେ ଗୋଟେ ଆମେରିକାର ଗ୍ରେଟ୍ ମନସ୍ତାତ୍ତ୍ୱିକ। ସେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ତାଙ୍କର କହିଥିଲି ମୁଁ, ତାଙ୍କର ଜନ୍ମ ହେଉଛି 1874ରୁ, ମୃତ୍ୟୁ ହେଲା 1949 ମସିହା। ସେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ 1899ରୁ 1949 ପର୍ଯ୍ୟନ୍ତ ସେ ଅଧ୍ୟାପକ ଥିଲେ। ସେ 1800 98 ମସିହାରେ ଜେମ୍ସ ମ୍ୟାକେନ୍ କ୍ୟାଟେଲଙ୍କ ତତ୍ତ୍ୱାବଧାନରେ PhD କରିଥିଲେ। ସେ ପ୍ରଥମେ ବିରାଡ଼ିକୁ ପରୀକ୍ଷା କରିଥିଲେ, ଦ୍ୱିତୀୟ ପରୀକ୍ଷା କୁକୁରକୁ କରିଥିଲେ, ତୃତୀୟ ପରୀକ୍ଷା କୁକୁଡ଼ାକୁ କରିଥିଲେ। ଏ ତିନୋଟି ପରୀକ୍ଷା ସେ କରିଥିଲେ ଇଏଲ୍ ଥର୍ଣ୍ଡାଇକ୍। ତାର ପ୍ରୟାସକୁ ପରିହାର କରି କୌଣସି ଏକ ସମସ୍ୟାର ସମାଧାନ କରିବା ତତ୍ତ୍ୱକୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ମାନେ ପ୍ରୟାସକୁ ପରିହାର କରି କୌଣସି ଏକ ସମସ୍ୟାର ସମାଧାନ କରିବା ତତ୍ତ୍ୱକୁ ହିଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବୋଲି କୁହାଯାଏ। ବ୍ୟକ୍ତି ନିଜର ଭୁଲରୁ ଶିଖେ, ଭୁଲ କରୁ କରୁ ନିଜେ ଶିଖେ ଏବଂ ବାରମ୍ବାର ଚେଷ୍ଟା ଓ ଶିକ୍ଷଣ ସମ୍ଭବ ହୁଏ। ଆଉ ଶିକ୍ଷଣ ଉଦ୍ଦୀପକ ଓ ପ୍ରତିକ୍ରିୟା ମାଧ୍ୟମରେ ସମ୍ପର୍କ ବାରମ୍ବାର ବାରମ୍ବାର ସମ୍ପର୍କ ଦ୍ୱାରା ହିଁ ହୋଇଥାଏ। ପ୍ରଥମେ ବିରାଡ଼ିକୁ ଯେତେବେଳେ ଭିତରୁ ଛଡ଼ା ହେଇଥିଲା, ସେ 160 ସେକେଣ୍ଡରେ ବାହାରିଥିଲା। ପୁଣି ଦ୍ୱିତୀୟ ଥର ରଖାଗଲା ବିରାଡ଼ିକୁ, 30 ସେକେଣ୍ଡରେ ବାହାରିଥିଲା। ତୃତୀୟ ଥର ପୁଣି ରଖାଗଲା, ସେ 15 ସେକେଣ୍ଡରେ ବାହାରିଥିଲା। ଚତୁର୍ଥ ଥର ବେଳକୁ 4 ସେକେଣ୍ଡରେ ସେ ସଫଳତା ହେଇଥିଲା। ଇଏ ଥିଲା ଇଏଲ୍ ଥର୍ଣ୍ଡାଇକଙ୍କର ପରୀକ୍ଷା। ଏଟାକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ନିୟମ ବୋଲି କୁହାଯାଏ। ଏଟାକୁ ଆମେ ଇଂରାଜୀରେ trial and error and connectivism ବୋଲିକି ଆମେ କହୁ। ଏସବୁ କରିବା ପାଇଁ କେତୋଟି ପ୍ରଯତ୍ନ ପ୍ରମାଦର ଶିକ୍ଷଣ ନିୟମ ଗୁଡ଼ାକ ରହିଛି। ଗୋଟେ ହେଲା ଲା ଅଫ୍ ରେଡ଼ିନେସ୍, ସେଟାକୁ ପ୍ରସ୍ତୁତି ନିୟମ ବୋଲି କୁହାଯାଏ। ଦ୍ୱିତୀୟ ନିୟମଟା ହେଲା ଲା ଅଫ୍ ଏକ୍ସରସାଇଜ୍, ଅଭ୍ୟାସ ନିୟମ। ତୃତୀୟ ନିୟମ ହେଉଛି ଲା ଅଫ୍ ଇଫେକ୍ଟ, ମାନେ ଫଳାଫଳ ନିୟମ। ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଆଉ ଗୋଟେ ହେଲା ଫଳାଫଳ ନିୟମ। ପ୍ରଥମେ ପ୍ରସ୍ତୁତି ନିୟମ ଆମେ କ'ଣ ଜାଣିବା? ପ୍ରସ୍ତୁତି ଅର୍ଥ ଶରୀର ବା ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ହେବା ଅଟେ। ବ୍ୟକ୍ତି ଶିକ୍ଷା ଅର୍ଜନ ପାଇଁ ଯଦି ଶାରୀରିକ ମାନସିକ ପରିକଳ୍ପନା ଆବଶ୍ୟକ, ସିଏ ଗୋଟେ ଶିକ୍ଷଣ କଲା ବେଳକୁ ତାକୁ ଶାରୀରିକ ଓ ମାନସିକ ଦୁଇଟି ଦୃଷ୍ଟିରୁ ସିଏ ପୁରାପୁରି ପ୍ରସ୍ତୁତ ହେବା ଦରକାର। ଯଦି ସେ ପ୍ରସ୍ତୁତ ହେବନି, ଆମେ କୌଣସି ତାକୁ ଶିକ୍ଷା ଆମେ ଦେଇପାରିବା ନାହିଁ। ଯଦି ସେ ଶିକ୍ଷା ଆମେ କଲେ ମଧ୍ୟ ଫଳପ୍ରଦ ହେବ ନାହିଁ। ଶିକ୍ଷଣ ପାଇଁ ଯଦି ଶିକ୍ଷାର୍ଥୀ ମାନସିକ ଶାରୀରିକ ମନରେ ପ୍ରସ୍ତୁତ ନଥାଏ, ତେବେ ଶିକ୍ଷଣ ନିରର୍ଥକ ହୋଇଯାଏ। ଏକ୍ଜାମ୍ପଲ୍, ଆମେ ଅଙ୍କ କଷିବାକୁ ଚାହୁଁନଥିବ ଗୋଟେ ପିଲାଟି, ଗୋଟେ ଶିକ୍ଷାର୍ଥୀଟି, ତାକୁ ଆମେ ଅଙ୍କ କଷିବା ପାଇଁ ଦେବା, ସେ କେବେ ବି ସକ୍ସେସ୍ ହେବ ନାହିଁ। ତେଣୁକରି 2-3 ବର୍ଷର ଶିଶୁଟିକୁ ଆମେ ପଢ଼ାପଢ଼ି ଲେଖାଲେଖି ଦେବା, ସେ କେବେ ବି କରିବ ନାହିଁ। ସେମିତି ଅଭ୍ୟାସ ନିୟମରେ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଘଟୁଥିବା ବାରମ୍ବାର ସଂଯୋଗ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଘଟୁଥିବା ବାରମ୍ବାର ସଂଯୋଗକୁ ଅଭ୍ୟାସ ନିୟମ କୁହାଯାଏ। ଏସବୁ ଅଭ୍ୟାସ ନିୟମର ଅନ୍ତର୍ଗତ। ଅଭ୍ୟାସ ନିୟମକୁ ଅଭ୍ୟାସ ନିୟମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉପଯୋଗୀ ନିୟମ, ଲା ଅଫ୍ ୟୁଜ୍, ଆଉ ଗୋଟେ ହେଲା law of disuse. Law of use ମାନେ ଉପଯୋଗ ନିୟମଟା ଆମେ କ'ଣ ଜାଣିବା? ଏହି ନିୟମ ଅନୁଯାୟୀ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଧାରାବାହିକ ଭାବେ ନିୟମିତ ସଂଯୋଗ ସ୍ଥାପିତ ହୋଇଥାଏ। ଏହି ଶିକ୍ଷଣ ଦୀର୍ଘସ୍ଥାୟୀ ଓ ଫଳପ୍ରଦ ହୋଇଥାଏ। ଯଥା ଆମେ ବାରମ୍ବାର ଗୋଟେ ଲୋକଙ୍କୁ ଫୋନ୍ କରିବା ବେଳକୁ ଆମେ ତା'ର କ'ଣ ଫୋନ୍ ନମ୍ବରଟିକୁ ଆମେ ମନେ ରଖି ଦେଇଥିବା। ଯେତେବେଳେ ଆମେ ବାରମ୍ବାର ମନ ଫୋନ୍ କରିବାନି, ତା ପାଶକୁ ଯିବା। ଏହା ହେଉଛି ଲା ଅଫ୍ ୟୁଜ୍, ଉପଯୋଗୀ ନିୟମ। ଅନୁପଯୋଗୀ ନିୟମ କ'ଣ? ଲା ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର ସମ୍ପର୍କ ସ୍ଥାପିତ ନହେଲେ ସମ୍ପର୍କ ଦୁର୍ବଳ ହୋଇଯାଏ। ଯଥା ଆମେ ଯଦି କୌଣସି ସାଙ୍ଗଠୁ ସବୁବେଳେ ଚିଠି ଲେଖୁଥିବା, ସେ ଚିଠି ଲେଖିବାରେ ବନ୍ଦ କରିଦେବା ବେଳେ ତା'ର ଆଡ୍ରେସ୍ ବି ଆମେ ଲେଖିବାରେ ଭୁଲିଯାଉ। ଇଏ ହେଉଛି ଲା ଅଫ୍ ଡିସ୍ୟୁଜ୍। ସେମିତି ଅଭ୍ୟାସ ନିୟମର ତିନୋଟି ସଂଯୋଗୀ ନିୟମ, ସହଯୋଗୀ ନିୟମ ଅଛି। ଗୋଟେ ହେଲା ପୌନଃପୁନିକ ନିୟମ, ସମ୍ପ୍ରତ୍ୟ ନିୟମ, ତୀବ୍ରତା ନିୟମ। ଇଂରାଜୀ law of frequency, law of recurrence ଆଉ ଲା ଅଫ୍ ଇଣ୍ଟେନ୍ସିଟି ବୋଲିକି ଆମେ କୁହାଯାଏ। ହେଲେ ପୌନଃପୁନିକ ନିୟମ ଆମେ ଟିକେ ଦେଖିବା। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଯେତେଥର ଆମେ ସମ୍ପର୍କ ସ୍ଥାପନ କରିବା, ସେତେ ଶିକ୍ଷଣ ସେତେ ଦୃଢ଼ ହେବ। ବୋଲେ ପୌନଃପୁନିକ, ଯେତେଥର ଆମେ ଉଦ୍ଦୀପକ ପ୍ରତିକ୍ରିୟାକୁ ମାଧ୍ୟମରେ ଯେତେଥର ଆମେ ସମ୍ପର୍କ ସ୍ଥାପନ ହେବ, ଶିକ୍ଷଣ ସେତେ ସୁଦୃଢ଼ ହେବ। ସେମିତି ସମ୍ପ୍ରତି ନିୟମ, ଲା ଅଫ୍ ରିକରେନ୍ସ, ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ଯେତେ ବ୍ୟବଧାନ ଆମେ ରହିବା, ଶିକ୍ଷଣ ସେତେ ନକାରାତ୍ମକ ଭାବେ ପ୍ରଭାବିତ ହୋଇଥାଏ। ସେମିତି ତୀବ୍ରତମ, ଲା ଅଫ୍ ଇଣ୍ଟେନ୍ସିଟି ବୋଲେ ଉଦ୍ଦୀପକ ପ୍ରତିକ୍ରିୟା ମାଧ୍ୟମରେ ସମ୍ପର୍କ ଗଭୀର ଭାବେ ବାରମ୍ବାର ରହିଲେ ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। ଇଏ ହେଲା ଅଭ୍ୟାସ ନିୟମର ସହଯୋଗ ନିୟମ ଯାକ। ତାପରେ ଏବେ ଆସିଲା ଫଳାଫଳ ନିୟମ। ଫଳାଫଳ ଲ ଅଫ୍ ଇଫେକ୍ଟ। କୌଣସି ଏକ କାର୍ଯ୍ୟର ଫଳ ସନ୍ତୋଷଜନକ ନହେଲେ ଶିକ୍ଷାର୍ଥୀ ସେହି କାର୍ଯ୍ୟକୁ ପୁନର୍ବାର କରିବାକୁ ଚେଷ୍ଟା କରନ୍ତି ନାହିଁ। ମାତ୍ର କାର୍ଯ୍ୟଟି ବିରକ୍ତିରେ ହେଲେ ସେ କାର୍ଯ୍ୟ କରିବାକୁ କୁଣ୍ଠା ପ୍ରକାଶ କରେ। ତେଣୁ ଶିକ୍ଷଣ ଶିକ୍ଷାର୍ଥୀକୁ ମାନସିକ ସନ୍ତୋଷ ପ୍ରଦାନ କଲେ ଶିକ୍ଷଣ ଫଳାଫଳ ଭଲ ହୋଇଥାଏ। ଶିକ୍ଷଣ ଶିକ୍ଷାର୍ଥୀକୁ ମାନସିକ ସନ୍ତୋଷ ପ୍ରଦାନ କଲେ ଶିକ୍ଷଣ ଫଳାଫଳ ଫଳପ୍ରଦ ହୋଇଥାଏ। ନୀତି ମାନସିକ ପ୍ରସ୍ତୁତି ନୀତି ସଦୃଶ୍ୟ। ଆମେ ଯେତେ ଯଦି ତା'ର ଗୋଟେ ସନ୍ତୋଷଜନକ ଯଦି ଫଳ ନ ଆସିବ, ସେଇ ମନୋଭାବ ଆସିବନି, ସନ୍ତୋଷଜନକ ଭାବ ଆସିବନି, ସେଇ ସମୟରେ ଆମେ ଶିକ୍ଷଣ ଶିକ୍ଷାର୍ଥୀକୁ ମାନସିକ ସନ୍ତୋଷ ପ୍ରଦାନ କରିବା ଦରକାର। ଏସବୁ ଶିକ୍ଷଣ ଫଳପ୍ରଦର କାର୍ଯ୍ୟରତ ଗୁଡ଼ା। ଇଏ ଥିଲା ଆମର ଇଏଲ୍ ଥର୍ଣ୍ଡାଇକଙ୍କର ପରୀକ୍ଷଣ। ଆଉ ଏତିକି କହିକି ଆମେ ବନ୍ଦ କରୁଛୁ।